ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ବା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2022-23ର ଲିଷ୍ଟ ଆସିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ସତ୍ୟତା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ କେବଳ ସହରାଞ୍ଚଳମାନଙ୍କରେ ଜାରି ହୋଇଛି ବା ଆର୍ବାନ୍ ଏରିଆ ପାଇଁ ଏହା ଜାରି ହୋଇଛି। ବର୍ତ୍ତମାନ ସୁଦ୍ଧା ରୁରାଲ୍ ଏରିଆ ବା ଗ୍ରାମୀଣ କ୍ଷେତ୍ର ପାଇଁ ଜାରି ହୋଇନାହିଁ। ତ ଜାରି ହେଲେ ଆପଣମାନେ କିପରି ଜାଣିବେ ଏବଂ କିପରି ଚେକ୍ କରିବେ, ଚାଲନ୍ତୁ ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ମଧ୍ୟରେ ଗ୍ରାମାଞ୍ଚଳର ଲିଷ୍ଟ 2022-23 ପାଇଁ ଜାରି ହୋଇଯିବ। ଜାରି ହେଲେ ଆପଣ RH ପୋର୍ଟାଲକୁ ଯାଇ ଯୋଗ୍ୟତା କାର୍ଡ଼ଧାରୀଙ୍କ ଲିଷ୍ଟ ଓପନ୍ କରି ଆପଣ ନିଜେ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସହରାଞ୍ଚଳର ଲିଷ୍ଟ ଜାରି ହୋଇସାରିଥିବାରୁ ତାଙ୍କର ଲିଷ୍ଟ ଏବେ ଓପନ୍ ହୋଇଯାଉଛି। ତେଣୁ ଗ୍ରାମାଞ୍ଚଳର ଲିଷ୍ଟ ଜାରି ହେଲେ ମୁଁ ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଜଣାଇଦେବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଗ୍ରାମାଞ୍ଚଳର ଲିଷ୍ଟ କିପରି ଆପଣ ଚେକ୍ କରିବେ ନିଜ ମୋବାଇଲରେ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ RH portal ଲେଖି ସର୍ଚ୍ଚ କରିବେ। RH portal ଲେଖି ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ ରୁରାଲ ହାଉସିଂ ଓଡ଼ିଶାରେ, ସେହି ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଏଇଭଳିଆ ଇଣ୍ଟରଫେସ୍ଟା ଓପନ୍ ହେବ। ତଳକୁ ଯାଇ ଦେଖନ୍ତୁ, ଏଠାରେ MIS data entry, BPGY, Titli, incentive ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ଏଠାରେ ତଳେ ଆପଣ ଦେଖନ୍ତୁ ବ୍ୟାକ୍ ଟୁ ହୋମ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମୋ ଘର, ମୋ କେସ୍ ରେକର୍ଡ଼ ଏବଂ ତଳେ ଅଛି ଯୋଗ୍ୟତା କାର୍ଡ଼ଧାରୀ। ଏହି ଯୋଗ୍ୟତା କାର୍ଡ଼ଧାରୀରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, "Eligible beneficiaries details will come soon." ଅତି ଶୀଘ୍ର ଏଲିଜିବୁଲ୍ ବେନିଫିସାରୀମାନଙ୍କର ଲିଷ୍ଟ ଅପଲୋଡ଼ ହୋଇଯିବ ବା ପବ୍ଲିଶ ହୋଇଯିବ। ତାପରେ ଆପଣ ଏଠାରେ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କର ନାମ ଚେକ୍ କରିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।